ରାଜନୀତିର ମଇଦାନ ହେଉ କିମ୍ବା ଖେଳର ମଇଦାନ, ଭାରତ ଓ ପାକିସ୍ତାନ ସବୁବେଳେ ହୋଇଥାନ୍ତି ଦୁନିଆର ସବୁଠାରୁ ବଡ଼ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ସର୍ବଦା ଦୁଇ ଦେଶ ମଧ୍ୟରେ ଜବରଦସ୍ତ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳେ। ଆଉ ଯେତେବେଳେ ଏହି ଦୁଇ ଦେଶ ଖେଳର ମଇଦାନରେ ସାମ୍ନାସାମ୍ନି ହୁଅନ୍ତି ତ ମାହୋଲ ଖୁବ୍ ଗରମ ହୋଇଥାଏ। ସାରା ପୃଥିବୀର ନଜର ରହିଥାଏ ଭାରତ ପାକିସ୍ତାନର ସବୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ। ଫ୍ୟାନ୍ସଙ୍କଠୁ ଆରମ୍ଭ କରି ଖେଳାଳିଙ୍କ ପର୍ଯ୍ୟନ୍ତ ସମସ୍ତେ ଥାଆନ୍ତି ପ୍ରେସରରେ। ତ ଆମକୁ ମନେ ପକାଇବାକୁ ପଡ଼ିବନି ଯେ ସୁପର ସଣ୍ଡେରେ ଆସନ୍ତାକାଲି ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ କ୍ରିକେଟ ଗ୍ରାଉଣ୍ଡରେ ପରସ୍ପରକୁ ପୁଣି ଭେଟୁଛନ୍ତି ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେବା ସହ ଦୁଇ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇସାରିଛି। ଆସନ୍ତାକାଲିର ମ୍ୟାଚ୍କୁ ମିଶାଇ ଭାରତ ସପ୍ତମ ଥର ପାଇଁ ୱାର୍ଲଡ କପ୍ରେ ପାକିସ୍ତାନକୁ ହରାଇ ନୂଆ ଇତିହାସ ସୃଷ୍ଟି କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବ। ଏହା ଏଠାରେ କହିବା ବିଧେୟ ଯେ ପୂର୍ବରୁ ଭାରତ କୌଣସି ବି ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନଠାରୁ ପରାଜୟ ବରଣ କରିନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତୀୟ ଟିମ୍ର କେଉଁ ଖେଳାଳି ଆସନ୍ତାକାଲିର ମ୍ୟାଚ୍ରେ ପାକିସ୍ତାନ ପାଇଁ ଘାତକ ହୋଇପାରନ୍ତି? ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି ପାଞ୍ଚ ଜଣ ଭାରତୀୟ ଖେଳାଳିଙ୍କ ବିଷୟରେ, ଯେଉଁମାନେ କି ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିବାର କ୍ଷମତା ରଖିଛନ୍ତି। ଏହି ପାଞ୍ଚ ଜଣ ଖେଳାଳିଙ୍କର ପ୍ରଦର୍ଶନ ପାକିସ୍ତାନ ବିପକ୍ଷରେ ସବୁଠାରୁ ଭଲ ରହିଛି। କାଲିର ମ୍ୟାଚ୍ ସମୟରେ ପୁରା ଦେଶ ତଥା ବିଶ୍ୱର ଫ୍ୟାନ୍ସମାନଙ୍କର ନଜର ଏହି ପାଞ୍ଚ ଖେଳାଳିଙ୍କ ଉପରେ ରହିବ। ତେବେ ଆସନ୍ତୁ ଜାଣିବା କିଏ ସେହି ପାଞ୍ଚ ଖେଳାଳି। ଏହି ଲିଷ୍ଟରେ ସବୁଠାରୁ ପ୍ରଥମ ନାମ ହେଉଛି ଟିମ୍ ଇଣ୍ଡିଆର ବିସ୍ଫୋରକ ଓପନର ରୋହିତ ଶର୍ମାଙ୍କର। ଏପର୍ଯ୍ୟନ୍ତ ଖେଳାଯାଇଥିବା ଦୁଇଟି ଯାକ ମ୍ୟାଚ୍ରେ ରୋହିତଙ୍କର ଦମଦାର ପ୍ରଦର୍ଶନ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶିଖର ଧାୱନଙ୍କ ସହ ମିଶି ସେ ଭାରତକୁ ଏକ ବଡ଼ ସ୍କୋର ହାସଲ କରିବା ପାଇଁ ସାହାଯ୍ୟ କରିଥିଲେ ଏବଂ ନିଜେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ତ ଆଶା କରାଯାଉଛି ଯେ ଆସନ୍ତାକାଲିର ମ୍ୟାଚ୍ରେ ମଧ୍ୟ ସେ ଭାରତକୁ ଏକ ବିସ୍ଫୋରକ ଓପନିଂ କରିବା ପାଇଁ ସାହାଯ୍ୟ କରିବେ। ଥରେ କ୍ରିଜ୍ରେ ସେଟ୍ ହୋଇସାରିବା ପରେ ରୋହିତ ପାକିସ୍ତାନ ଆକ୍ରମଣକୁ ଇତସ୍ତତଃ କରିଦେଇପାରନ୍ତି। ଲିଷ୍ଟରେ ଥିବା ଦ୍ୱିତୀୟ ନାମ ହେଉଛି ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କର। ବିରାଟ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ପୂର୍ବ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 82 ରନ୍ର ଏକ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ବିରାଟଙ୍କର ଖାସିୟତ ଏହା ଯେ ପାକିସ୍ତାନ ବିପକ୍ଷରେ ତାଙ୍କର ବ୍ୟାଟିଂ ସର୍ବଦା ଅଗ୍ନିବର୍ଷୀ ହୋଇଥାଏ ଏବଂ ପାକିସ୍ତାନ ବିପକ୍ଷ ସମସ୍ତ ମ୍ୟାଚ୍ରେ ତାଙ୍କର ରେକର୍ଡ ଜବରଦସ୍ତ ରହିଛି। 3 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିବା ଏହି ଭାରତୀୟ ବ୍ୟାଟ୍ସମ୍ୟାନ୍ ରନ୍ ସଂଗ୍ରହ କରିବାରେ ମାହିର ଅଟନ୍ତି, ବିଶେଷତଃ ଇନିଂସର ଶେଷ ଓଭରଗୁଡ଼ିକରେ। 2015ରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ବିଶ୍ୱକପ୍ ମ୍ୟାଚ୍ରେ ସେ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ ଥିବା ତାଙ୍କର ଟ୍ରାକ୍ ରେକର୍ଡକୁ ଦେଖି ଏହା କୁହାଯାଇପାରେ ଯେ ଆସନ୍ତାକାଲିର ମ୍ୟାଚ୍ରେ ସେ ନିଶ୍ଚିତ ଭାବରେ ବିସ୍ଫୋରକ ଇନିଂସ ଖେଳିବେ। ଲିଷ୍ଟରେ ଥିବା ତୃତୀୟ ନାମ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ସେମିତିରେ ବି ତ ହାର୍ଦ୍ଦିକ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଖୁବ୍ ଜଣାଶୁଣା। ମ୍ୟାଚ୍ ଯେମିତି ସ୍ଥିତିରେ ଥାଉନା କାହିଁକି, ନିଜର ନ୍ୟାଚୁରାଲ ଗେମ୍ ଖେଳିବା ପାଇଁ ଖୁବ୍ ପପୁଲାର ହୋଇଥିବା ଏହି ଭାରତୀୟ ଖେଳାଳି ଉଭୟ ବ୍ୟାଟିଂ ଓ ବୋଲିଂରେ ପାକିସ୍ତାନ ଖେଳାଳିଙ୍କର ହୋସ୍ ଉଡ଼ାଇ ଦେବାର କ୍ଷମତା ରଖନ୍ତି। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଖେଳିଥିବା ତାଙ୍କର ବିସ୍ଫୋରକ ଇନିଂସ ଏବେ ବି ଲୋକଙ୍କ ମନରୁ ଲିଭିନାହିଁ। ତେଣୁ ଆସନ୍ତାକାଲିର ମ୍ୟାଚ୍ରେ ସମସ୍ତଙ୍କ ନଜର ହାର୍ଦ୍ଦିକଙ୍କ ଉପରେ ରହିବା ସ୍ୱାଭାବିକ। ଚତୁର୍ଥ ନାମ ହେଉଛି ବିଶ୍ୱର ବର୍ତ୍ତମାନର ସବୁଠାରୁ ସେନ୍ସେସନାଲ ବୋଲର ଜସପ୍ରୀତ ବୁମରାଙ୍କର। ନିଜ ସାର୍ପ ବୋଲିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ଭାରତୀୟ ବୋଲର ଚଳିତ ବିଶ୍ୱକପ୍ରେ ସବୁ ବ୍ୟାଟ୍ସମ୍ୟାନଙ୍କ ମନରେ ଭୟ ସୃଷ୍ଟି କରିସାରିଛନ୍ତି। ବୁମରା କେବଳ ପ୍ରାରମ୍ଭିକ ଓଭରଗୁଡ଼ିକରେ ୱିକେଟ୍ ନେବାରେ ମାହିର ନୁହେଁ, ଡେଥ୍ ଓଭରରେ ମଧ୍ୟ ରନ୍ ରେଟ୍ ଦାବିବାରେ ସିଦ୍ଧହସ୍ତ। ପାକିସ୍ତାନ ଖେଳାଳିମାନଙ୍କ ପାଇଁ ବୁମରାଙ୍କୁ ଖେଳିବା ଏତେ ସହଜ ହେବ ନାହିଁ, ବିଶେଷତଃ ତାଙ୍କର ୟର୍କର୍ସଗୁଡ଼ିକୁ, ଯାହା ବିଶ୍ୱକପ୍ରେ ବୋଲରମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଲିଷ୍ଟର ଶେଷ ନାମ ହେଉଛି ଯୁଜବେନ୍ଦ୍ର ଚହଲଙ୍କର, ଯିଏକି ଭାରତ ପାଇଁ ମ୍ୟାଚ୍ ୱିନିଂ ଟ୍ରମ୍ପ କାର୍ଡ ହୋଇପାରନ୍ତି। ଚହଲଙ୍କର ବୋଲିଂ, ବିଶେଷତଃ ତାଙ୍କର ଗୁଗଲିକୁ ଖେଳିବା ପାକିସ୍ତାନୀ ବୋଲରମାନଙ୍କ ପାଇଁ କାଠିକର ପାଠ ହୋଇପାରେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ନିଜର ଘାତକ ବୋଲିଂରେ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଥିବା ଏହି ଭାରତୀୟ ବୋଲର କାଲି ପାକିସ୍ତାନ ବିପକ୍ଷରେ ନିଜର ଜଲବା ଦେଖାଇବେ ବୋଲି ମଧ୍ୟ ଆଶା କରାଯାଉଛି। Bureau report, K News Odisha.